ଭଜା, ଆଉ ଏଇଟା ହେଉଛି ଆମର ମାଛ ଭଜା। ଭାଉଜ ଦେଇଛନ୍ତି, ତାଙ୍କ ଚେହେରା ସେମାନେ ଦେଖେଇବେନି କହୁଛନ୍ତି, ତମେ ହିଁ ଉଠାଅ ଭିଡ଼ିଓ। ଆମେ ତିନି ଜଣ ବସିଛୁ, ତାଙ୍କ ଚେହେରା ଦେଖାଉନୁ। ଏଇଟା ଡାଲି, ଆଳୁ ଆଉ ବାଇଗଣ ଝୋଳ ହେଇଛି। ଏଇଟା ହେଲା ବିଲାତି ଚଟଣି ହେଇଛି। ଆଉ ଏଇଟା ଆମର ହେଉଛି କୁରକୁଟି। କିଏ ଖାଇଥିବେ, ଖାଇନଥିବେ, ଯେଉଁମାନେ ଖାଇଥିବେ ସେମାନେ ଜାଣିପାରିବେ ମାନେ କୁରକୁଟିର ଟେଷ୍ଟ କେମିତିକା। କହୁ କହୁ ଲାଳ ବାହାରୁଛି, ଆଉ ସମ୍ଭାଳି ହେଉନି। ଆମେ ଏଇନା ଖାଇବା ଷ୍ଟାର୍ଟ କରିବୁ ଆଉ।
ବଢ଼ିଆ ଲାଗୁଥିବ।
ଭାଉଜ କହୁଛନ୍ତି ତରକାରୀଟା ବହୁତ ବଢ଼ିଆ ଲାଗୁଛି। ସତରେ ବଢ଼ିଆ ଲାଗୁଛି ନା ନାଇଁ?
ମୁଁ ତ ଖାଲି ଖାଇତେ ଜାଣିଛି।
ସତବତୀ କହୁଛି, ସିଏ ଖାଲି ଖାଇବାକୁ ଜାଣିଛି।
ବଢ଼ିଆ ଖରା।
ଫାଇନାଲି ଆମ ଭାତ ଖିଆ ସରିଲାଣି। ମୁଁ ତ ଆଜି ସରେଇ ପାରିଲିନି। 2 ଦିନ ହେଲା ମୋତେ କ'ଣ ପାଇଁ କେଜାଣି ଭାତ ଖାଇବାକୁ ଇଚ୍ଛା ହେଉନି। ଭାତ ଖାଇପାରିବାରେ ମେଡ଼ିସିନ କେହି ଜାଣିଛନ୍ତି ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ମେଡ଼ିସିନ ଖାଇଲେ କାଳେ ଭାତ ଖାଇପାରିବି ଆଉ।